ଏଥର ବିହାର ସାରଣ ଲୋକସଭା ନିର୍ବାଚନ ମଣ୍ଡଳୀରେ ରୋଚକ ଲଢ଼େଇ ହେବ। ରାଜନୀତିରେ ପ୍ରଥମ ଥର ଲାଗି ଭାଗ୍ୟ ପରୀକ୍ଷା କରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ। ରୋହିଣୀ ହେଉଛନ୍ତି ଲାଲୁ ପ୍ରସାଦଙ୍କ ଡାକ୍ତରୀ କନ୍ୟା ଏବଂ ସେ ସିଙ୍ଗାପୁରରେ ଅବସ୍ଥାପିତ। ଗତ 2022ରେ ବାପାଙ୍କୁ କିଡନୀ ଦାନ କରି ସାରା ଦେଶରେ ଚର୍ଚ୍ଚାରେ ରହିଥିଲେ ରୋହିଣୀ। ତେବେ ତାଙ୍କୁ ଟକ୍କର ଦେଉଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ହେଭିୱେଟ୍ ରାଜୀବ ପ୍ରତାପ ରୁଢ଼ି। ଏ ଆସନରୁ ରୁଢ଼ି ଦୁଇଥର ସାଂସଦ ହୋଇଥିଲେ। 2009ରେ ସେ ଲାଲୁ ପ୍ରସାଦଙ୍କଠାରୁ ହାରିଥିଲେ, ମାତ୍ର 2014ରେ ସେ ରାବଡ଼ି ଦେବୀଙ୍କୁ ପରାସ୍ତ କରିଥିଲେ। 2019ରେ ଲାଲୁଙ୍କ ପୁଅ ତେଜ ପ୍ରତାପଙ୍କ ଶ୍ୱଶୁର ଚନ୍ଦ୍ରିକା ରାୟଙ୍କୁ ପରାସ୍ତ କରିଥିଲେ। ଏ ପ୍ରତିଶୋଧ ନେଇପାରିବେ କି ରୋହିଣୀ, ତାହାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ଅନ୍ୟତମ ହାଇ ପ୍ରୋଫାଇଲ୍ ଆସନ ହାଜିପୁରରେ କିଏ ମାରିବେ ବାଜି, ତାହାକୁ ନେଇ ମଧ୍ୟ ଚର୍ଚ୍ଚା ସୃଷ୍ଟି ହୋଇଛି। ଏ ଆସନରୁ ଏବେ ଲଢ଼ୁଛନ୍ତି ଲୋକ ଜନଶକ୍ତି ପାର୍ଟି ରାମବିଳାସ ନେତା ତଥା ରାମବିଳାସ ପାଶୱାନଙ୍କ ପୁଅ ଚିରାଗ। ତାଙ୍କୁ ଟକ୍କର ଦେଉଛନ୍ତି ଆରଜେଡିର ଶିବଚନ୍ଦ୍ର ରାମ। 1977ରୁ 2004 ମଧ୍ୟରେ ଏହି ଆସନରୁ 8 ଥର ସାଂସଦ ହୋଇଥିଲେ ରାମବିଳାସ ପାଶୱାନ। ମାତ୍ର 2019ରେ ଏଠାରୁ ନିର୍ବାଚିତ ହୋଇଥିଲେ ତାଙ୍କ ଭାଇ ତଥା ରାଷ୍ଟ୍ରୀୟ ଲୋକ ଜନଶକ୍ତି ପାର୍ଟି ନେତା ପଶୁପତି କୁମାର ପାରସ। ହାଜିପୁର ଆସନ ଲାଗି ଏନ୍ଡିଏ ସହ ବେଶ ଆଲୋଚନା କରିଥିଲେ ପଶୁପତି। ମାତ୍ର ଏହି ଆସନ ଚିରାଗକୁ ଦେବା ଲାଗି ଘୋଷଣା ହେବା ପରେ ଖୋଦ୍ ଖାଦ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ପଶୁପତି।